ଆସିଗଲା +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ର ଟାଇମଲାଇନ୍। ତେବେ ଆଜିଠାରୁ ହେବ ଆବେଦନ ଆରମ୍ଭ। ତେବେ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ। ଅଗଷ୍ଟ 23 ତାରିଖ ଦିନ 2 PM ଠାରୁ କମନ୍ ଆପ୍ଲିକେସନ୍ ଫର୍ମ ଅନଲାଇନରେ ଉପଲବ୍ଧ ହେବ। ତୁମେ ww.samsodisha.gov.inକୁ ଯାଇ ଆପ୍ଲାଏ କରିପାରିବ। ମନେ ରଖ, ଏହାର ଲାଷ୍ଟ ଡେଟ୍ ହେଉଛି 3 ସେପ୍ଟେମ୍ବର 2025 ରାତି 11ଟା 45 ପର୍ଯ୍ୟନ୍ତ। ଯଦି ସିଏଏଫ୍ରେ କିଛି ଭୁଲ ରହିଥାଏ, ତୁମେ 4 ସେପ୍ଟେମ୍ବରରେ ଏଡିଟ୍ କରିପାରିବ, କିନ୍ତୁ ନୂଆ ସିଏଏଫ୍ ସବମିଟ୍ କରିପାରିବ ନାହିଁ। ଏହାପରେ 10 ସେପ୍ଟେମ୍ବର 2025ରେ ସିଲେକ୍ସନ୍ ଲିଷ୍ଟ ଆସିବ। ଯଦି ତୁମେ ସିଲେକ୍ଟ ହୋଇଛ, ତେବେ ତୁମେ 11ରୁ 30 ସେପ୍ଟେମ୍ବର ମଧ୍ୟରେ ଫିସ୍ ଜମା କରିବ। ଫିସ୍ ଅନଲାଇନରେ ଜମା ହେବ, ନେଟ୍ ବ୍ୟାଙ୍କିଂ, UPI କିମ୍ବା ବ୍ୟାଙ୍କ ଚାଲାଣ ମାଧ୍ୟମରେ। ଯଦି ତୁମର ନାଁ ପ୍ରଥମ ରାଉଣ୍ଡରେ ନ ଆସେ, ତେବେ ୱେଟିଂ ଲିଷ୍ଟରେ ଥାଇପାରେ। 15ରୁ 16 ସେପ୍ଟେମ୍ବର ମଧ୍ୟରେ ତୁମେ ନିଜ କଲେଜକୁ ଯାଇ ସିଏଏଫ୍ ଆଉ ଡକୁମେଣ୍ଟ ସବମିଟ୍ କରିବ। ଏହାପରେ 17 ସେପ୍ଟେମ୍ବରରେ ମେରିଟ୍ ଲିଷ୍ଟ ଆସିବ ଆଉ ତୁମକୁ SMS କିମ୍ବା ଫୋନ୍ କଲ୍ ମାଧ୍ୟମରେ ଜଣାଇ ଦିଆଯିବ। ତାପରେ 18ରୁ 22 ସେପ୍ଟେମ୍ବର ମଧ୍ୟରେ ତୁମେ ଡକୁମେଣ୍ଟ ଭେରିଫିକେସନ୍ ଓ ଫିସ୍ ଜମା କରି ଆଡ଼ମିସନ୍ ନେଇପାରିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ବିଷୟରେ ସମସ୍ତ ଇନଫର୍ମେସନ୍। ଯଦି ଏହି ଭିଡ଼ିଓ ପସନ୍ଦ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।